ପୁରୀ ବେଳାଭୂମିରେ ଚାଲିଥିବା କୋଷ୍ଟାଲ ଟ୍ରେକିଂ ଅଭିଯାନ ଶେଷ ହୋଇଛି। ପରିବେଶ ସଚେତନତା ଓ ବେଳାଭୂମିର ପରିଷ୍କାର ପରିଚ୍ଛନ୍ନତା ପାଇଁ ପୁରୀରୁ ଚିଲିକା ଯାଏଁ ପ୍ରାୟ 32 କିଲୋମିଟର ଟ୍ରେକିଂ କରାଯାଇଥିଲା, ଯାହା ଆଜି ସକାଳେ ଶେଷ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟର ଫୁଟ୍ ଓ ଭୁବନେଶ୍ୱରର ସାଇକ୍ଲିଂ ଓ ଆଡଭେଞ୍ଚର କ୍ଲବର ମିଳିତ ସହଯୋଗରେ ଏହା ଆରମ୍ଭ ହୋଇଥିଲା।
ବେଳାଭୂମିରେ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ବେଳାଭୂମିର ସଫେଇ ଓ ପରିବେଶକୁ ପରିଷ୍କାର କରିବା ପାଇଁ ଆୟୋଜିତ ହୋଇଛି କୋଷ୍ଟାଲ ଟ୍ରେକିଂ। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ବେୟାରଫୁଟ୍ ଏବଂ ଭୁବନେଶ୍ୱରର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବର ସହଯୋଗରେ ଅନୁଷ୍ଠିତ ହୋଇଛି ଏହି ଅଭିଯାନ। ପୁରୀରୁ ବାହାରି ଚିଲିକା ଧଳାବାଲି ପର୍ଯ୍ୟନ୍ତ 32 କିଲୋମିଟର ଏହି ଟ୍ରେକିଂ ହୋଇଥିଲା। ଏଥିରେ ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ସାମିଲ ହୋଇଥିଲେ। ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ଟ୍ରେକିଂରେ କୋଷ୍ଟାଲ ଟୁରିଜିମ୍ ସହ ପ୍ରକୃତିର ମଜା ନେଇଛନ୍ତି ପର୍ଯ୍ୟଟକ।
ଆମର ଯେଉଁ ଭାଷ୍ଟ ଆମର ସମୁଦ୍ର ଉପକୂଳ ରହିଛି, ତାର କେମିତି ସୁରକ୍ଷା ରହିବ ଏବଂ ଆଉ ଗୋଟେ ହେଉଛି ଏଇଟା ଆମର ବହୁତ ସୁନ୍ଦର ଉପକୂଳ, ଏଇଟା କେମିତି ବେଶୀ ଟୁରିଷ୍ଟ ଏଇ ଜିନିଷଟାକୁ ଉପଭୋଗ କରିବେ ଏବଂ ଜାଣିବେ, ଏଇଟା ଆମର ଦୁଇଟା ଉଦ୍ଦେଶ୍ୟ ରହୁଛି।
ଫର୍ଷ୍ଟ ଅବଜେକ୍ଟିଭ ହେଲା ଓଡ଼ିଶାର ଯେଉଁ ବ୍ୟୁଟିଫୁଲ୍ କୋଷ୍ଟ ଲାଇନ୍ ଅଛି, ସେ କୋଷ୍ଟ ଲାଇନ୍ର ଟୁରିଜିମକୁ ପ୍ରମୋଟ୍ କରିବା ପାଇଁ ଆମେ ଏଇଟା କରିଛୁ। ତା ଦେହରେ ଆମେ ଲୋକଙ୍କୁ, ଟୁରିଷ୍ଟମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଆମ ଓଡ଼ିଶାର କୋଷ୍ଟ ଲାଇନ୍ କେତେ ବ୍ୟୁଟିଫୁଲ୍।
ପ୍ରତିଯୋଗୀଙ୍କ ହାତରେ ଥିଲା ବେଳାଭୂମିକୁ ସଫେଇ ରଖିବାର ସଚେତନତାର ବାର୍ତ୍ତା ଏବଂ ପ୍ଲାକାର୍ଡ। ବିଦେଶୀ ପର୍ଯ୍ୟଟକଙ୍କ ହାତରେ ମଧ୍ୟ ଥିଲା କଇଁଛ ସୁରକ୍ଷା ବାର୍ତ୍ତା ଥିବା ପ୍ଲାକାର୍ଡ। ବିଦେଶୀମାନେ ଇକୋ ଟୁରିଜିମ୍ ପସନ୍ଦ କରୁଥିବାରୁ ଏଭଳି କାର୍ଯ୍ୟକ୍ରମ ପର୍ଯ୍ୟଟନ ଶିଳ୍ପର ବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ବିଦେଶୀ ପର୍ଯ୍ୟଟକ।
We are going to walk and stay in the nature and feel everybody with a group and away from the city, from dirty beaches.
ପୁରୀରୁ ବାହାରି ଚିଲିକା ଧଳାବାଲିରେ ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ଅସ୍ଥାୟୀ ଶିବିରର ବ୍ୟବସ୍ଥା ହୋଇଥିଲା। ଏଥିରେ ସାମିଲ ସମସ୍ତ ସଦସ୍ୟ ପ୍ରଦୂଷଣ ଓ କୋଳାହଳ ଠାରୁ ଦୂରରେ ରହି ପ୍ରକୃତିର ମଜା ନେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।